ନମସ୍କାର, ମୁଁ ଫାୟାର ଅଫିସର, ସେଣ୍ଟ୍ରାଲ ରେଞ୍ଜ, କଟକ। ଆଜି ପ୍ରାୟ 11ଟା 54 ସମୟରେ ତମାଣ୍ଡୋ ଫାୟାର ଷ୍ଟେସନ ଗୋଟେ ଫାୟାର କଲ୍ ରିସିଭ୍ କରିଥିଲା। ଗୋଟେ ଘରୋଇ କଲେଜର ସେକେଣ୍ଡ ଫ୍ଲୋରରେ ଥିବା ଗୋଟେ ଅଡ଼ିଟୋରିୟମରେ ନିଆଁ ଲାଗିଯାଇଥିଲା। ତ ଖବର ପାଇବା ମାତ୍ରେ ତତ୍କ୍ଷଣାତ୍ ଆମର ତମାଣ୍ଡୋ ଫାୟାର ଷ୍ଟେସନର ଗୋଟେ ୟୁନିଟ୍, ଷ୍ଟ୍ରାଇକିଂ ଫୋର୍ସର ଦୁଇଟା ୟୁନିଟ୍, ଭୁବନେଶ୍ୱର ଫାୟାର ଷ୍ଟେସନର ଗୋଟେ ୟୁନିଟ୍ ଇମିଡ଼ିଏଟଲି ସିନ୍ ଅଫ୍ ଫାୟାରକୁ ପ୍ରୋସିଡ୍ କଲେ। ପହଞ୍ଚିବା ମାତ୍ରେ ସେମାନେ ସେ ଉକ୍ତ ଅଡ଼ିଟୋରିୟମରେ ଫାୟାର ଫାଇଟିଂ ଷ୍ଟାର୍ଟ କଲେ। ସାଇମଲ୍ଟେନିୟସଲି ସେମାନେ ଥାର୍ଡ଼ ଫ୍ଲୋରରେ ଆହୁରି ଶୁଣିବାକୁ ପାଇଲେ, ଥାର୍ଡ଼ ଫ୍ଲୋରରେ କିଛି ଲୋକ ଟ୍ରାପ୍ ହେଇକି ଅଛନ୍ତି। ସେଇଠି ଆମର ଆଉ ଗୋଟେ ଟିମ୍ ଇମିଡ଼ିଏଟଲି ଥାର୍ଡ଼ ଫ୍ଲୋରକୁ ପହଞ୍ଚିଲା। ତାଙ୍କୁ ପହଞ୍ଚିକି ସେଇଠି 65 ଜଣ ଲୋକ ସେଠି ଟ୍ରାପ୍ ହେଇକି ଥିଲେ। ତାଙ୍କୁ ଆମ କର୍ମଚାରୀମାନେ ଷ୍ଟେୟାରକେସ୍ ମାଧ୍ୟମ ଦେଇକି ତାଙ୍କୁ ସେଫଲି ଇଭାକୁଏଟ୍ କରିକି ତଳକୁ ନେଇ ଆସିଲେ। ଇତିମଧ୍ୟରେ ଜଣାପଡ଼ିଲା ଯେ ସେମାନଙ୍କ ଭିତରୁ ଜଣେ ସଫୋକେଟେଡ଼ ହେଇକି ଅଛନ୍ତି। ଇମିଡ଼ିଏଟଲି ତାକୁ ଗୋଟେ ଆମ୍ବୁଲାନ୍ସ ମାଧ୍ୟମରେ ପ୍ରାଇମେରୀ ଟ୍ରିଟମେଣ୍ଟ ପାଇଁ ତାକୁ ହସ୍ପିଟାଲ ପଠା ଦିଆଗଲା। ଇତିମଧ୍ୟରେ ସବୁଯାକ ଯେତିକି ଫାୟାର ଫାଇଟିଂ ଟିମ୍ଟା ଫାୟାର ଫାଇଟିଂ କମ୍ପ୍ଲିଟ୍ କଲା ଏବଂ କମ୍ପ୍ଲିଟଲି ଏକ୍ସଟିଂଗୁଇସ୍ କଲା। ବର୍ତ୍ତମାନ ଯେଉଁ ଇଭାକୁଏଟ୍ ହେଇଥିଲେ, ସେମାନେ ପ୍ରାୟ ଖବର ଅନୁସାରେ ସେମାନେ ସମସ୍ତେ ସେଫ୍ ଅଛନ୍ତି।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।